Hi everyone, welcome back to my channel. ଆପଣ ସମସ୍ତଙ୍କର ଏକ ନୂଆ ଫ୍ରେଶ୍ ଭିଡ଼ିଓ ବହୁତ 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 ସାରା ସ୍ୱାଗତ। ଆଜି ଡେଟ୍ କହିଦେଉଛି, ଆଜି ହେଉଛି ଆଜି ମହରମ, ଡେଟ୍ଟା ଆଜି 9 ତାରିଖ। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ମିନ୍ସ କି ଅଫିସ୍ ପାଇଁ ବାହାରିଲିଣି, ପୁରା ରେଡ଼ି ହେଇଗଲାଣି, ଏବେ ଖାଇବା ପାଇଁ ଯାଉଛି। ତା ପୂର୍ବରୁ ଭାବିଲି କି ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦିଏ। ନ ଷ୍ଟାର୍ଟ କଲେ ଭିଡ଼ିଓଟାକୁ ଜମା ବି ଆଗକୁ କଣ୍ଟିନ୍ୟୁ କରିପାରେ ନାହିଁ। ମୁଁ ଭାବେ କି ଷ୍ଟାର୍ଟ ତ ହେଇନି, କ'ଣ ଆଡ଼୍ କରିବି, କ'ଣ ଆଡ଼୍ କରିବି? ତ ଆଗକୁ ଆଜି ଯଦି ଷ୍ଟାର୍ଟ କରିଛି। ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲରେ ଦେଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ନୂଆ ଭିଉର୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଅଧାରୁ ଅଧିକ ଲୋକ, ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, 80% 70% ତ ବେଲ୍ ଆଇକନ୍ ନୋଟିଫିକେସନ୍ଟାକୁ ଅନ୍ କରିନାହାନ୍ତି, ଯାହାଫଳରେ ତାଙ୍କମାନଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଯାଇପାରୁନି, ସେମାନେ ଜାଣିପାରୁନାହାନ୍ତି। ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରୁଛି। କ'ଣ ହେଉଛି କ'ଣ ନାହିଁ ନିହାତି ଭାବରେ ଦେଖିବେ। ମୋ ଲିପଷ୍ଟିକ୍ ସେଟ୍ଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart.
Welcome again to my channel. ତ ମୁଁ ସକାଳେ ଭିଡ଼ିଓଟା ଆରମ୍ଭ କରିଥିଲି। ସକାଳେ ମାନେ 10ଟା ବେଳକୁ ବୋଧେ ଭିଡ଼ିଓ ମୁଁ ଆଜି ଷ୍ଟାର୍ଟ କରିଥିଲି ଅଫିସକୁ ଯିବା ଟାଇମ୍ରେ। ଆଉ ତାପରେ ତ ଆପଣମାନେ ଏଇ ଭିଡ଼ିଓଟି ନିହାତି ଦେଖିଥିବେ ମୋର। ସେତେବେଳେ ମୁଁ ଭଏସ୍ ଓଭର୍ କରିନଥିଲି, ବାସ୍ ମୋର କିଛି ପାର୍ସଲ୍ ରିସିଭ୍ ହେଇଥିଲା। ତ ସେଇଟାକୁ ବ୍ୟାକ୍ ପାର୍ସଲ୍ ରିସିଭ୍ ହେଇଥିଲା, କିଛି କହିପାରିନଥିଲି। ପର୍ପଲ୍ରୁ ମୁଁ ସବୁ ଅର୍ଡ଼ର କରିଥିଲି। ତ ମ୍ୟାକ୍ସିମମ୍ ମୁଁ ହିଁ ପର୍ପଲ୍ରୁ ହିଁ ସବୁ ଅର୍ଡ଼ର କରେ, ମାନେ ମୋର ଯେତେ ସବୁ ମେକଅପ୍ ଏସେନ୍ସିଆଲ୍ ସେଗୁଡ଼ାକ। ସେଇଟା ଦେଖିଲେ ତ ପାର୍ସଲ୍ ରିସିଭ୍ ହେଇଗଲେ। ଯେଉଁମାନେ ପର୍ପଲ୍ରୁ କେବେ କିଛି ଆଣିନାହାନ୍ତି, ତ କେଉଁଠୁ କିଏ ସବୁ ମେକଅପ୍ ଜିନିଷ କି କେଉଁ କେଉଁ ସବୁ ଆପ୍ରୁ ଆଣନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ସେତେବେଳେ ଅଫିସ୍ ଗଲାବେଳେ ଦେଖିଲି ଗୋଟେ ଲିପଷ୍ଟିକ୍, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ଯେଉଁ ସବୁ ଗର୍ଲସ ମାନେ ଦେଖୁଛନ୍ତି ମୋ ଭିଡ଼ିଓ ଗୁଡ଼ାକ, ଏଇଟା କେମିତି ଲାଗୁଛି ଏଇଟା କହିବେ। ଏଇଟା ବୋଧେ ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଲଗେଇଥିବି ଭାବୁଛି। ଏଇଟା ଆସିକି ଜଷ୍ଟ ଟ୍ରାଏ କରିଥିଲି, କାରଣ ସେତେବେଳେ ମୋତେ ଟାଇମ୍ ନଥିଲା। ଗୋଟେ ଟ୍ରାଏ କରିକି ପଳେଇଥିଲି ଅଫିସକୁ। ତାପରେ ଆସିକି ଖାଇସାରିଲା ପରେ ଆଗ ମୁଁ ଲଗେଇଲି, ପକେଇଲି। ଏମିତି ଗୋଟେ ଜିନିଷ ଆଣିଥିବି ମାନେ ମୋର ଆଉ ରଖିବ ଖାଲି ଇଚ୍ଛା ହେଉଥିବ ମୁଁ କେମିତି ଲଗେଇବି ଲଗେଇବି। ତ ଲଗେଇଲି। ଏବେ ଆସିକି ଏପଟ ମୁଁ ଟିକେ ଶୋଇଥିଲି। ଶୋଇଥିଲି କ'ଣ, ଆଜି ତ ଦିନ ଯାକ ଖାଲି ବର୍ଷା, ଏବେ ପୁରା ବର୍ଷା, ପୁରା ମେଘ ଘାଣ୍ଟିକିନା ଆସିଛି। ତ ଏଇଟା ଗୋଟେ ୱାଇନ୍ କଲର୍ ଲିପଷ୍ଟିକ୍ଟା। ତ ଏଇଟା ଟିକେ ଏଇ ଲାଇଟ୍ରେ ପୁରା ଏକଦମ ଡାର୍କ ୱାଇନ୍ ଦେଖାଯାଉଛି, ବାହାରେ ପୁରା ମସ୍ତ ଭଲ ଦେଖାଯାଉଛି ବାହାରେ। ଆଉ ମୋତେ ପର୍ସନାଲି କଲର୍ଟା ଭଲ ଲାଗୁଛି। ଆଉ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ତ ସବୁ ପୋଷ୍ଟ ବୋଧେ ଆଗ ହେଇଯିବ କି କ'ଣ ମୁଁ ଭାବୁଛି। ହଁ, ସେଗୁଡ଼ା ନିହାତି ମୁଁ ଆଗରେ ହିଁ କରିଦେବି। ଚାଲନ୍ତୁ, ଆଜି ତ କ'ଣ ବ୍ଲଗ୍ ଘରେ ବନେଇବି, ଘରେ ତ କେହି ନାହାନ୍ତି, ମୁଁ ଏକା ଅଛି, ତ ସେଥିପାଇଁ କିଛି ସେୟାର କରିପାରୁନି। ଯାହା ବାକା ପାକା ପାକା ହେଉଛି। ଆଉ ଏଇଟା ମୁଁ ଯେଉଁ ଦେଇଥିଲି ଭ୍ୟାକ୍ସିନ୍, ସିରିୟସଲି ଆଜି ଯାଏଁ ବି ମୋ ହାତଟା ଏବେ ଏମିତି ଠିଆ ହେଇଥିଲି, ଏଇଟା ବାଜିଗଲା, ମୋ ଜୀବନ ଛାଡ଼ିଗଲା। ଯେତେବେଳେ ବି ଇଞ୍ଜେକ୍ସନ୍ ବଗେରା ଦିଏ, ସତରେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ଦେଖ, ଏଇ ଭାରି ମୋତେ ପେନଫୁଲ୍ ଲାଗେ। ବର୍ଷା ପୁରା ଜୋରେ। ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି? ହଁ, ଆଜିର ଡେଟ୍ଟା ମୁଁ କହିଦେଉଛି। ଆଜି ହେଉଛି 9th of 9 August. ଆଉ ତ ଚାଲନ୍ତୁ।
ଦେଖନ୍ତୁ, ଏମାନେ ଦି ଜଣ ବୋଉ ବସିକି ଏଠି ଆମର। ମୁଁ ଏଇଟା ଚାଉମିନ କରିଥିଲି, ଏତେ ରାଗ ଯେ ମୁଁ ଖାଇଲିନି। ଇଏ ଏବେ ଏଇଟା ଖାଇଦେବ। ମୋ ବୋଉ ଏଇନା ସୁବା ସୁବା କ'ଣ ଖାଉଛି? ସୁଜି ଖାଉଛି। ସୁଜିଟା ବି ମୋତେ ଭଲ ଲାଗିଲାନି, ଜମା ବି ଭଲ ଲାଗିଲାନି। ଏଇନା ପୂଜା ଖାଉଛି। ଏଇଟା ହେଉଛି ମମି। ତାହେଲେ ତମେ ମୋତେ କ'ଣ ଦବ ମମି? ମୋ ବୋଉ ହାତ ତିଆରି କି ଆରିସା ଖାଇଛ? ତାଙ୍କର ମୁଁ ଗୋଟେ ସିକ୍ରେଟ୍ ରିଭିଲ୍ କରିବି। ମମି, କହିଦେବି? ମମି, ମମି, ତାର ଆରିସା ପୁରା ତା ଆରିସା ଗୋଟେ ଏଇନା ଦେଖେଇବି କି? ହଉ ଛାଡ଼, ଆଉ କେବେ କହିବା। ସେ ନହେଲେ ଏଇନା ବନ୍ଦ କଲା ପରେ ପୁରା ହାଉଳିବ। ଚଲ ଚଲ, ଏବେ ଆମେ ଘରକୁ ଯିବା। ଏଇଟା ଖାଉଛି ପୂଜା। ଏଇଟା ମୁଁ କହିଦେଉଛି, ତା ପରଦିନ ସକାଳୁ ଆଜି ହେଇସାରିଲାଣି। ଆଜି ସକାଳୁ ବି ଆଉ ଟିକେ ଭିଡ଼ିଓ ଆଡ଼୍ କରିଦେଉଛି। ପୂଜା, କେମିତି ଲାଗୁଛି? ରାଗ ଲାଗୁନି? ମୋତେ ତ ଏତେ ରାଗ ହେଲା ଯେ ମୁଁ ଆଉ ଖାଇଲିନି।
ତ ବାସ୍, ଆଜିର ଭିଡ଼ିଓଟା ଆସିଲା ଏତିକି। ଭିଡ଼ିଓଟି ଭଲ ଲାଗୁଥିଲା, ନିହାତି ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଆପଣମାନଙ୍କୁ ଦେଖାଯାଉଛି ଆଉ ଗୋଟେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।